ତ ସାଙ୍ଗମାନେ, ଫାଇନାଲି ସତୀ ବି ବାହାରି ପଡ଼ିଲାଣି। ଦେଖନ୍ତୁ, ତାଲା ଧରିକି ପକେଇକି ବାହାର ଏ।
ସମସ୍ତେ ମୋତେ ତମର ସହିତ ଆମର ଇଏ ପଠଉଛନ୍ତି ରେକର୍ଡିଂ। ହେଲା, କହୁଛନ୍ତି କ'ଣ କେବେ କଥା ହେଇଥିଲ, କ'ଣ ହେଇଥିଲ? ମୁଁ କହିଲି ବା ଆମ ଗାଁ ଇଏ।
ପ୍ରିୟଙ୍କା, ହାଟରେ କ'ଣ କିଣିଦେ। ତ ସାଙ୍ଗମାନେ ଦେଖନ୍ତୁ, ଧରିକି ଆସିଥିଲା ଘରରୁ, ହାଉଁ ହାଉଁ କରି ଖାଉଛି। ସେତେବେଳେ ଖାଇବାକୁ ଟାଇମ୍ ମିଳୁନଥିଲା, ଏବେ ଖାଇ ପକଉଛି।
ତ ଦେଖନ୍ତୁ, ଏଇଟା ହଉଛି ଆମ ବାରବାଟୀ ଷ୍ଟାଡିୟମ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ପ୍ରାୟ ଦୀର୍ଘ 2 ବର୍ଷ ପାଖାପାଖିର ଆଜି ଇଏଟା ସଫଳ ହେବ ମାନେ।
ଅପେକ୍ଷା ସରିଲା।
ହଁ, ଆଜି ଆମେ ଯାଉଛୁ ଭୁବନେଶ୍ୱର ଗୋଟେ ବହୁତ ବଡ଼ କାମରେ। ଆଉ ସେଇଟା 2 ବର୍ଷ ହେଲା ଲାଗିଥିଲି କରିବା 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 କରିବା, କିନ୍ତୁ ହେଉନଥିଲା। ତ ସାଙ୍ଗମାନେ, ଏବେ ଆମେ ଯିବୁ ଭୁବନେଶ୍ୱର। ଆଉ ଭୁବନେଶ୍ୱର ଯାଇକି ଆମର ବହୁତ ବଡ଼ ଗୋଟେ କାମ ଗୋଟେ ଅଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଆମେ ସେ ଭୁବନେଶ୍ୱର କ'ଣ କାମରେ ଯାଉଛୁ, କ'ଣ ନାହିଁ। ପ୍ରାୟ ଆପଣମାନଙ୍କୁ କହିଲି, 2 ବର୍ଷ ହେଲା ଆମେ ଭାବୁଥିଲୁ ଯିବୁ ଯିବୁ ଯିବୁ, ଯାଇନଥିଲୁ, କିନ୍ତୁ ଆଜି
ମାନେ ସେଇଠୁ ଭାବିଦବା କଥା ଯେ କିଛି ଗୋଟେ ନିହାତି ବଡ କାମ ଦେବ।
ହଁ, ତ ଚାଲନ୍ତୁ ଏବେ ଯିବା, ଆଉ ସେଟା କ'ଣ କ'ଣ ନାହିଁ ଦେଖିବା। ଆଉ ଦେଖନ୍ତୁ, ପିଲା ଏବେ ରେଡି ହେଇଗଲେଣି ସେପଟ, ଦୁଇ ଭଉଣୀ ଯାକ ପୁରା ରେଡି ହେଇକି। ସେ ଭେନିଟି ଫେନିଟିରେ ତାର ପଇସା ଅଛି ତ ନାହିଁ ତ ମୁଁ ଜାଣିନି। ସାନ ଧରି ଦେଇଛି, କିନ୍ତୁ ଧରିଛି ତ ସେ। ହଉ ଧରୁ। ହାତ ଦେଖନ୍ତୁ, ଏପଟ ଲଗାଉଛି ଆଖିରେ କାଜଲ ନା ମାଜଲ ନା କିରା ଲଗାଉଛି।
ଜଲ୍ଦି ବାହାର, ଲେଟ୍ ହେଲାଣି। ଜଲ୍ଦି ବାହାର ନା, ଲେଟ୍ ହେଲାଣି।
ହେଇଗଲା ପରା। ଚାର୍ଜର ଫାର୍ଜର ଇମ୍ପୋର୍ଟାଣ୍ଟ ଜିନିଷ ନ ଧରୁ ବୋଲେ କେମିତି? ଲେଟ୍ ହେଲା ଟିକେ ହବ ସିନା ଇଆଡ଼େ ସବୁ।
ଡାଡି ରାଗିଗଲେଣି ସାଡେ, ଗାଳି ଫାଳି କଲେଣି, ଆସୁନାହାନ୍ତି।
ଡାଡି ସବୁବେଳର କାମ ତାଙ୍କର ସେଇଆ, ଗାଡ଼ି କରିବା।
ତ ସାଙ୍ଗମାନେ, ଫାଇନାଲି ସତୀ ବି ବାହାରି ପଡ଼ିଲାଣି। ଦେଖନ୍ତୁ, ତାଲା ଧରିକି ପକେଇକି ବାହାର ଏ। ଗାଡ଼ିରେ ଯାଇକି ଲୋଡ଼ କରିଦେବା। ଚାଲ ବାହାର, ବସ ବସ ସତୀ, ଯିବା। ଜୟ ମା ମଙ୍ଗଳା ମା। ଯିବା।
ଜୟ ମା ମଙ୍ଗଳା ସବୁ କୁହ। ତ ବର୍ତ୍ତମାନ ସାଙ୍ଗମାନେ, ଆମେ ସମସ୍ତେ ବାହାରି ପଡ଼ିଲୁ ଆଉ ପୁରା ଲଙ୍ଗ ଟ୍ରିପ୍ରେ ଯାଉଛୁ, ଲଙ୍ଗ ଟୁର୍ରେ ଯାଉଛୁ, ଫାର୍ଷ୍ଟ ଟାଇମ୍ ଆମ ନୂଆ କାର୍ରେ। ଆଉ ମାନେ ଫିଲିଂଟା କ'ଣ ହଉଥିବ ଆପଣମାନେ ତ ଭାବି ପାରୁଥିବେ। ନିଜର କାର୍ରେ ପୁରା ଭୁବନେଶ୍ୱର ଯାଇ ଡ୍ରାଇଭ୍, ମାନେ ତାଙ୍କେ ଡ୍ରାଇଭ୍ କରିବେ ଆଉ ଆମେ ତ ପୁରା ଏନ୍ଜୟ କରିକି ଯିବୁ। ଆଉ ୟାର ଦେଖ ଅକୁଳ ବେକୁଳ, ଇଏ ଯେବେ ବି ଗାଡ଼ିରେ ବସିଲେ ନା, ଆର ହାର୍ଟଟା ଏତେ ଦମକୁ ଥାଉଛି କ'ଣ ପାଇଁ ମୁଁ ଜାଣିନି। ମାନେ ଏତେ ଡର ଯେ ୟାକୁ, ଯେମିତିକି ୟାକୁ ଆମେ କୁଆଡ଼େ ଟେକି କଚାଡ଼ି ଫିଙ୍ଗି ଦବୁ ସେମିତି ଟାଇପ୍ର। ତ ଚାଲନ୍ତୁ, ଏବେ ତ ଆମେ ବାହାରି ପଡ଼ିଲୁ, ଏବେ ଜଷ୍ଟ ଘରୁ ବାହାରିଲୁ। ଆଉ ରାମ ଆସିବେ ପରା, ତ ରାମ ଆସିବେ। ଆଉ ଯେହେତୁ ଲଙ୍ଗ ଟ୍ରିପ୍ ଆମେ ଯାଉଛୁ, ଲଙ୍ଗ ଟୁର୍ ଯାଉଛୁ, ଆଉ ରାସ୍ତା ବି ଆମ ପାଇଁ ନୂଆ, ଯେହେତୁ ଡ୍ରାଇଭ୍ କରୁଛନ୍ତି ନୂଆ, ତ ସେଇଥିପାଇଁ ରାସ୍ତା ବି ଆମ ପାଇଁ ନୂଆ। ତ ସେଥିଲାଗି ଆମେ ସାଙ୍ଗରେ ଆମ ରାମ ବାବୁଙ୍କୁ ନେଇକି ଯାଉଛୁ, ଯିଏକି ଆଙ୍କର ଗୁରୁ, ଡ୍ରାଇଭିଂ ସେ ହିଁ ଶିଖେଇଲେ ନାଇଁ କି? ତ ତାଙ୍କୁ ଆମେ ନେଇକି ଯିବୁ। ତ ଏଇଠୁ ତାଙ୍କୁ ପିକଅପ୍ କରିବୁ, ତାପରେ ଆମେ ପୁଣି ଥରେ ବାହାରିବୁ। ବର୍ତ୍ତମାନ ଆମେ ସମସ୍ତେ ବାହାରି ପଡ଼ିଲୁ, ରାମ ବାବୁ ବି ପଳେଇ ଆସିଲେ। କି ଦାନ୍ତରେ କ'ଣ ଖୋଲୁଛୁ ସେଇଟା ହାତରେ ଖୋଲିବାଟାକୁ?
ନାଇଁ ମମି, ହାତ ବାହାରିନି ତ ସେଥିପାଇଁ ହାତରେ କଲି ହାତ।
ଷ୍ଟାର୍ଟ ହେଇକି 15-20 ମିନିଟ୍ ହେଲା, ମା ଆମର ଢୁଳେଇଲେ ଆଉ ନିଦ ଆରମ୍ଭ ହେଇଗଲା। ଦେଖିଲ କିଏ?
ହଁ ପରା।
ମୋ ଝିଅ।
ତ ସାଙ୍ଗମାନେ ଦେଖନ୍ତୁ, ଧରିକି ଆସିଥିଲା ଘରରୁ, ହାଉଁ ହାଉଁ କରି ଖାଉଛି। ସେତେବେଳେ ଖାଇବାକୁ ଟାଇମ୍ ମିଳୁନଥିଲା, ଏବେ ଖାଇ ପକଉଛି।
ମସ୍ତ ହେଇଛି, ଟେଷ୍ଟି।
ଟ୍ରେନରେ ଗଲାବେଳେ ଲାଗୁଥିବ ଆଉ।
ଟ୍ରେନ୍ ଏକା ଖାଇବ ନା କ'ଣ, ଗାଡ଼ିରେ ଖାଇବନି?
ନାଇଁ, ଖାଇବ।
ମାନେ ମୁଁ ନିଜେ କରୁଛି ଉପମା, ବୋଧେ ଘରେ ବସି ଖାଇଥିଲେ ଏଇଟା ଭଲ ଲାଗିନଥାନ୍ତା। ବାହାରେ ଗଛ ପତ୍ର ଡାଳ ଡୁଳ ସବୁ ଦେଖିକି ଖାଉଛି ତ ବଢିଆ ଟେଷ୍ଟି ଲାଗୁଛି।
ଗୋଟେ ଦୁଃଖ ଲାଗୁଛି, ମୋ ପିଲା ପଛଆଡ଼େ କେଡ଼େ ସୁନ୍ଦର ଅନଉଛି, ମା ଦଉନି ଖାଇବାକୁ।
ସେ ଉପମା ଖାଇବନି।
ଦେଖ ଦେଖ ଦେଖ, କିନ୍ତୁ ଦେଖ।
ଲକି, ଖାଇବୁ? ଖାଇବୁ? ତୁ ଖାଉନାହିଁ।
ଆଉ ଆଉ ଆପଣମାନଙ୍କୁ ମଧ୍ୟ ଦେଖିବି ଲକିକି ମଧ୍ୟ, ଲକିରେ ବି ଗୋଟେ କାମ ଗୋଟେ ଅଛି ଭୁବନେଶ୍ୱରରେ।
ଉପମା ଖାଇଲେ ଗ୍ୟାଷ୍ଟ୍ରିକ୍।
Say a command.
ଆରେ କିଏ ସେ?
କିସ୍ କହିଲା ସେ? ସି କେ command.
Say a command.
ସେ ଅକମାନ ବୋଲେ କଣ ସେଇଟା?
What star? ଦେଖ ସେ ସନ୍ଦ, what star sound, what star sound. ଏତା ମା ମୋର ବନ୍ଦ ହେଇଗଲା ସେ। ତୋର କଥା ମୁଇଁ ବୁଝିପାରୁନି, ବନ୍ଦ ହେଇଗଲା, ବନ୍ଦ ହେଇଗଲା, ଯା। କ'ଣ କରୁଛ ଏ?
ସରିଗଲା।
ସରିଗଲା?
ଖାଇଦେଲି।
ବାପା ଲୋ ମା, ଧନ୍ୟ ହେ ତୋ ଜୀବନ।
ଘରେ ଖାଇବାକୁ ଟାଇମ୍ ନଥିଲା। ଦେଖ, ଆଣିଥିଲି ଗୋଟେ ଟିଫିନ ବକ୍ସରେ, ଏତିକି ଖାଇଦେଲି, ମୋର ଆଉ ବାଟ ସାରା ଚିନ୍ତା ନାହିଁ।
ମୋ ପିଲାକୁ ଟିକେ ଦେଖ, ପଛଆଡ଼େ ଅନେଇକି ରହୁଛି, ତାକୁ ଆଉ ଦୁଃଖ ଲାଗୁଛି।
ସେ ଖାଇବନି ଏଇଟା, ବାରମ୍ବାର କହୁଛ, ସେଇଟା ଖାଇବନି।
ତାର ବିସ୍କୁଟ ଟିକେ କାଢିକି ଦେଲ ନାହିଁ, ତାକୁ ତ କିଛି ଦିଆହେଇନି।
ବିସ୍କୁଟ ଡିକିରେ ରଖା ହେଇଯାଇଛି।
ଯେହେତୁ ଅଡ଼ବା ଦେଇକି ଯିବୁ, ତ ଏଇ ହିରୋଇନକୁ ଫୋନ୍ କଲି। ଫୋନ୍ କଲା ବେଳକୁ କ'ଣ ଶୋଇଥିଲା ପୁରା ଘରେ। ଏବେ କେମିତି ଧାଇଁ ଧାଇଁ ଆଉଛି ଦେଖନ୍ତୁ। ଏବେ ମୋବାଇଲରେ ଦେଖନ୍ତୁ ସେ ଧାଇଁ ଧାଇଁ ଆସୁଛି, ତାପରେ ରିଏଲରେ ଦେଖିବେ ସେ କେମିତି ଧାଇଁ ଧାଇଁ ଆସୁଛି।
ନମସ୍କାର। କୁଆଡ଼େ ସବୁ ଚାଲିଲ ସବୁ? କାହାର?
ଅଙ୍କଲ, ନମସ୍କାର।
ନମସ୍କାର। କୁଆଡ଼େ ସବୁ ଚାଲିଲ?
ଏ ଭୁବନେଶ୍ୱର ଚାଲିଲେ।
ସମସ୍ତେ ମାର ଗୋଟେ, ଝିଅର ଗୋଟେ, ବାପାର ଗୋଟେ, ସବୁ ମାନେ ଛଅ ଛଅଟା ଆଇଡି କରିକି ସବୁବେଳେ ଆମେ ମୁଣ୍ଡ ଖରାପ କରିଦଉଛନ୍ତି, ହସେଇ ହସେଇ ବେଦମ କରିଦଉଛନ୍ତି। ଆଉ ଗୋଟେ ଇଏ ଭାବରେ ପଛପଟେ ଆଉ ଗୋଟେ ମେମ୍ବର ଅଛି।
ହଁ, ଏଇ ଗୋଟେ।
ଏଇଟା ସୁନ୍ଦରିଆ ମେମ୍ବର ଗୋଟେ। ଓହୋ, ବଢିଆ।
ତ କେବେ ଆସ? କାହିଁକି ଜଣେଇନା ମତେ କିଛି?
ନାଇଁ, ମୁଁ କାଲି ପଳେଇ ଆସିଲି, ଟିକେ କାମ ଥିଲା ବୋଲି। ଆଜି ଆସିଲି ଏଇଠି ଦେଖା ହେଲା। କାହାର କାମ ଅଛି ଆଲବମ୍?
ଆମର ଆଗେ ଗୋଟେ ଅଛି।
ତମର? ହଁ, କେତେ କେତେ କରିବ, କେତେ ଭିଡିଓ କରିବ? ଯାହା ତ କମେଡି କରୁଛ କରୁଛ। ସେ କୁକୁଡ଼ା ଖାଇ କୁଆଡେ ଗଲା? ସିଏ ଏଇଠି ଶୋଇ ମତେ ବେଶୀ ଭଲ ଲାଗିଲା କୁକୁଡ଼ା ଖାଇ କହିବାରୁ ଆମେ ହସି ହସି ପୁରା ବେଦମ।
ଶୋଇ ପଡିଛି।
ସମସ୍ତେ ମତେ ତମର ସେ ଯୋଉ ଆମର ଇଏ ପଠଉଛନ୍ତି ରେକର୍ଡିଂ, ହେଲା, କହୁଛନ୍ତି କଣ କେବେ କଥା ହେଇଥିଲ, କଣ ହେଇଥିଲ? ମୁଁ କହିଲି ବା ଆମ ଗାଁ ଇଏ। ଆଚ୍ଛା, ଆଜି ଯାଇ ପୁଣି କେତେବେଳେ ଆସିବ?
ନାଇଁ, ଆମେ ଘଟଗାଁ ପୁରୀ ଫୁରୀ ଡିସାଇଡ୍ କରିବୁ ସେଠିକି ଗଲା ପରେ, ଭୁବନେଶ୍ୱର ଗଲା ପରେ।
ମୁଁ ଏଇଠି ମୋର ଗୋଟେ ସାଙ୍ଗ ଦୋକାନ କରୁଛି ବିରକୁଟରେ, ଗାଜୁ ବୋଲି।
ହଁ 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 ହଁ, ହଁ।
ମୁଁ ଘରକୁ ଆସିଲି ତ ମୁଁ କହିଲି ଯାଇ ଟିକେ ତାକୁ ଦେଖା କରିଦେଇକି ଆସିବି। ସେ ସବୁବେଳେ ଖାଲି କହୁଛି ସାହୁ ଭାଉଜ ନିଶା ମରଣ।
ହେଲା।
ମୁଁ କହିଲି ସେମାନେ ତ ଇଆଡ଼େ ଆସିବେନି, ମୁଁ ପଳେଇ ଯାଉଛି, ତୁ ଟିକେ ମତେ ଛୁଇଁ ଦେଇ ମୁଣ୍ଡିଆ ମାରି ଦେଇଥିବୁ ଆଉ।
ମିଶିଲା ପରେ ବହୁତ ଖୁସି ଲାଗିଲା ଭାଇ ସାଙ୍ଗରେ। ମାନେ ମୁଁ ଆମ ଗାଁ ଏରିଆ ସିନା, ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ଆଜି, ଆଉ ବହୁତ ବି ଖୁସି ଲାଗିଲା। ଆଉ
ନାଇଁ, ମତେ ମଧ୍ୟ ବହୁତ ବଢିଆ ଲାଗିଲା। ମତେ ଲାଗିଲା ଯେମିତି ହଠାତ୍ ମୁଁ ସାଇବାବାଙ୍କୁ ଦେଖା ହେଇଗଲି। ମତେ ବହୁତ ଖୁସି ଲାଗିଲା, ଭଲ ଲାଗିଲା। ଆଉ ଏତିକି ଖୁସି ସବୁଠୁ ଏଥିପାଇଁ ଲାଗେ ଯେ ଆମ ଗଜପତି ଡିଷ୍ଟ୍ରିକ୍ଟ ଭିତରୁ ବାହାରିକି ଯାଇକି ଗୋଟେ କଥାଟେ, ଗୋଟେ କାମଟେ ଯେ କରିବା, ଆଉ ଆପଣମାନଙ୍କର ଏତେ ହୃଦୟରେ ଯେ ସ୍ଥାନ ଦେଇଛନ୍ତି, ଏଇଟା ବହୁତ ଖୁସି ଲାଗୁଛି ସମସ୍ତଙ୍କୁ। ହୋଲ୍ ଫ୍ୟାମିଲି ମେମ୍ବର ଗୋଟେ ଚିଆଣ୍ଡି ଥିଲା, କ'ଣ ଶୁଣା ଯାଉଥିଲା, ଆଉ ଗୋଟେ କୁଆଡ଼େ ଆସିଲା ଭଳିଆ, ଯଦି ଆଇଲା ଭଳିଆ। ଆମେ କେମିତି ଜାଣୁଛୁ? ଏ ତାଙ୍କ ଘର କଥା ପଡ଼ିଶା ଲୋକ ପଛେ ଜାଣିନଥିବ, ଆମେ ସେତିକି ଫଲୋ କରେ।
ହଉ, ହେଲା, ମିଶିବା। ଭୁବନେଶ୍ୱର ଆସିଲେ ଫୋନ୍ କରିବେ, ହେଲା। କୋଉଠି ଦେଖିଛୁ? ମାନେ ଆପଣମାନେ ତ ଦେଖିଲେ ମିଷ୍ଟର ଗଜପତି, ଯିଏକି ରୋଷ୍ଟିଂରେ ମାଷ୍ଟର, ଆଉ କ'ଣ କହିବି, ରୋଷ୍ଟିଂ କିଙ୍ଗ। ଆଉ ମୁଁ ଆକ୍ଚୁଆଲି ସବୁବେଳେ କଥାବାର୍ତ୍ତା ହୁଏ, କିନ୍ତୁ ତାଙ୍କ ସାଙ୍ଗରେ କେବେ ଦେଖା ହେଇନଥିଲି। କିନ୍ତୁ ଆମ ଗାଁ ପାଖର, ତାଙ୍କର ରହୁଛନ୍ତି ଭୁବନେଶ୍ୱରରେ, ମୁଁ ରହୁଛି ବାହାରେ।
ଗଜପତି, ତାଙ୍କର ବି ଗଜପତି, କିନ୍ତୁ କେବେ ଦେଖା
ଦେଖା ହେଇନୁ ଆମର। ଆଉ ଆଜି ତ ଦେଖା ହେଇଗଲା ଏଇ ବାଟରେ। ଆମକୁ ଗାଡ଼ି ଦେଖିକି ଫୋନ୍ କଲେ, ଭାଇ କୋଉଠି, ତମେ ଚଲଉଛ ନା ଆଉ କିଏ ଚଲଉଛି ବା? ବୋଲେ ମୁଁ ଚଲଉନି, ଆଉ ଜଣେ ଚଲଉଛି। ତମେ କୋଉଠି ଅଛ ବୋଲି କହିଲା ପରେ ଆଉ ତାଙ୍କ ଗାଡ଼ିରେ ଆସିଲେ, ମିଶିଲେ, ବହୁତ ଖୁସି ଲାଗିଲା। ଚାଲ ଆଗକୁ ଯିବା। ସେ କୁକୁଡ଼ା ଖାଇନା କିଏ କିଏ ପ୍ରିୟଙ୍କା ଜଗିଛି, ପ୍ରିୟଙ୍କା ସାଙ୍ଗରେ ମିଶିବା। ହେଲା କୁକୁଡ଼ା ଖାଇ।
ଏ ବୋପା, ଏ ବୋପା ଲୋ। ଇସ୍, ଏଇଟା କଣ ବେ? ସମାନେ ଠିଆ ଗୋଇଠା ଦେବେ।
ହଁ।
ଅଣ୍ଡା ଆମଲେଟ ବାସନା କିସ ହେଇଯାଉଛି।
ହଁ, ଫାଇନାଲି ପଳେଇ ଆସିଲାଣି। ହାଇ କଲ, ହାଇ କରେ।
ରୂପ ଫେସ ଦେଖୁଛ ମୋର?
ନା, ଭଲ ଦଉଛି ତ କି ନା। ଉଠି ପଡିଲା ଭାଇ, ଏ ହାତୀ ଉଠି ପଡିଲା ଇଏ। ପ୍ରିୟଙ୍କା, ହାଟରେ କଣ କିଣି ଦେ। ହେଲା, ତୋର କାନର କାଇଁ ଲ ଫିଙ୍ଗି ଦେଲୁ? କାନର କାଇଁ?
ଶୋଇଥିଲି ବା। ଇଏ ମତେ ନେଇକି ଏମିତି ହାଲତରେ ସବୁବେଳେ ଡାକୁଥିବୁ, ମୁଁ କେତେବେଳେ ବାଥରୁମରେ ଥିବି, କେତେବେଳେ ଶୋଇଛି।
କାନର ଫାନର ସବୁ ବିକି ଦେଇଛି, କାନର ବେକର ସବୁ ବିକି ଦେଇକି।
ଯା, ଖରା ହେଲାନି, ତୁ ଆସିଲା ଜଲ୍ଦି ଆ, ହେଲା।
ଦେହ ଗରମ ହେଇଗଲା ଲୋ, ଟିଭି ତ ଠିଆ ହଉ।
ହଉ, ଯାଉଛୁ, ବାଏ।
ତ ବଡ ଧଳା।
ମାନେ ଫାଇନାଲି ତାକୁ ବି ମିଶିଗଲୁ ଆଉ ଆମେ ବାହାରିଲୁ। ଆମର ମାନେ ଯୋଉଠିକି ଯିବାର ଅଛି ସେଠିକି ଯିବା, ଭୁବନେଶ୍ୱର ଯିବାର ଅଛି। ମିଷ୍ଟି ଯେତେବେଳେ ଚକୋଲେଟ୍ କିମ୍ବା ଆଇସ୍କ୍ରିମ୍ ଖାଇଲେ ଡେଟ୍ ଦେଖିକି ଖାଇବ, ନହେଲେ ଖାଇବନି। ସେ ତାର ଗୋଟେ ଅଲଗା ଟିକେ। କୁହନ୍ତୁ, ପ୍ରିୟଙ୍କା ଦେବାଟା ବାକି, ସେ ଚକୋଲେଟ୍ ଫକଲେଟ୍ କ'ଣ ଆରମ୍ଭ କରିଦେଲେ ଦି ଭଉଣୀ।
ଆଇସ୍କ୍ରିମଟା ସିନା ଖାଇ ଦେଇଥିଲେ ସରିଥାନ୍ତା, ମେଲ୍ଟ ହେଇଯିବ ସେଇଟା। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ପାଖାପାଖି। ଆଉ ଭିତରେ ମଝିରେ ଟୋଟାଲି ମୁଁ ଭିଡ଼ିଓ କଲିନି। ଆଉ ଭିଡ଼ିଓ କଲେ କିଛି ନାହିଁ, ବହୁତ ଭିଡ଼ିଓ କଲେ ବେଶୀ ଲଙ୍ଗ ହେଇଯାଉଛି ଆଉ ଆପଣମାନେ ବିରକ୍ତ ହେଇଯାଉଛନ୍ତି। ତ ଯୋଉଟା ପାଇଁ ହଁ, ଏଡ଼ିଟିଂ କଲାବେଳୁ ବି ପ୍ରୋବ୍ଲେମ୍ ହେଉଛି।
ବିଜାର ହେଇଯିବ।
ତ ସେଥିପାଇଁ ଯେଉଁ କାମରେ ଯାଉଛୁ, ଫାଷ୍ଟ ସେଇଠି ଯାଇକି ଯଥାଶୀଘ୍ର ଆପଣମାନଙ୍କୁ ଦେଖେଇଦେଲେ ଆପଣମାନେ ବି ଶାନ୍ତି ହେଇଯିବେ ଯେ ହଁ, ଟାଇଟଲରେ ଥମ୍ବନେଲରେ ଯାହା ଦେଇଥିଲେ ସେଇଟା ହିଁ ଦେଖେଇଲେ ବୋଲିକି। ତ ସେଇଥିଲାଗି ଏବେ ଆମେ ଲକ୍ଷ୍ୟସ୍ଥଳରେ ଆଉ ଲକ୍ଷ୍ୟ ପଥରେ, ଲକ୍ଷ୍ୟସ୍ଥଳରେ ପହଞ୍ଚିନୁ ଆହୁରି। ଦେଖାଯାଉ ଲକ୍ଷ୍ୟସ୍ଥଳରେ କେତେବେଳେ ପହଞ୍ଚୁଛୁ କ'ଣ। ଏବେ ତ ରାସ୍ତାରେ ହିଁ ଅଛୁ, ପାଖାପାଖି ବ୍ରହ୍ମପୁର ହେଇଗଲୁଣି, ଆହୁରି ଅଛି ଟାଇମ୍। ମାନେ ଆମେ ଆସିଲୁ, କିଛି ଶୁଭୁନଥିବ ନାଇଁ କି? ତା ମୁହଁ ଦେଖ। ଏ ଆମ୍ବ କିଆ।
ବଢ଼ିଆ ଲାଗୁଛି।
ବର୍ତ୍ତମାନ ସାଙ୍ଗମାନେ, ଆମେ ସମସ୍ତେ ଖାଇସାରିଲୁ ଆଉ ଲକିର ଏବେ ଖାଇବା ଚାଲିଛି।
ପିଲାକୁ ଦହି ଭାତ ଦେଲାରୁ ତାକୁ ରୁଚିଲାନି, ତାଇଁ ଗୋଟେ 8-10ଟା ପେଡିଗ୍ରି ପକା ହେଲା। ତ ଏବେ ସେ ଖାଉଛି।
ଖାଇବ ନହେଲେ ଖାଇବ।
ଆକ୍ଚୁଆଲି ଗାଡ଼ିଟା ଯୋଉ ମାନେ ହଲଚଲ ହଉଛି ନା, ସେ ଡରି ଯାଉଛି, କାଳେ ମୁଁ ପଡ଼ିଯିବି ପୁରା, କିଏ କୁଆଡ଼େ ଫିଙ୍ଗି ଯିବି ପୁରା ବୋଲି ତାର ଡର।
ହାତକୁ ସେ ହାତ ଧରିକି ବୁଲିବ।
ସେମିତି ହେଲା। ମୋ ପାଖରେ ଆସିଲା, କିଛି ସମୟ ବସିଲା, ତା ଦିଦି ପାଖରେ ବସିଲା, ଏଇ ଦିଦି ପାଖରେ ବସିଲା। ବାକି ଏମାନେ ଗାଡ଼ିରେ ବସିଛନ୍ତି ବୋଲି ତାକୁ କିଏ ଧରା ଛୁଆଁ ଦଉନାହାନ୍ତି, ମାନେ ଧରୁ ବି ନାହାନ୍ତି। ତ ସିଏ ଦେଖିଲା, ଏମା ମତେ କିଏ ଧରୁନାହାନ୍ତି, କ'ଣ କରିବି ବୋଲି ଡରି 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 ରହିଛି ସିଏ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବ୍ରହ୍ମପୁରରେ। ଆଉ ଆମେ ଯାଇଥିଲୁ ଗରମା ଗରମ ଢାବା। ଯେବେ ବି ତ ଆମେ ଆସୁ ବ୍ରହ୍ମପୁରକୁ, ସେଇଠି ହିଁ ଖାଉ, ଆଉ ଟେଷ୍ଟ ବି ବହୁତ ଭଲ ଲାଗେ। ଆଜି ସାଧା ଖାଇଲୁ ସିନା, ଭଲ ଥିଲା ଟେଷ୍ଟ, ନାଇଁ କି?
ହୁଁ।
ହଁ? ସାଧାରେ ବି ମସ୍ତ ଥିଲା। ଆମ ସଫର ଏବେ ସେମିତିରେ ବି ଆଉ ଥରେ ଷ୍ଟାର୍ଟ ହେଇଗଲା। ତ ଯିବା, ଚାଲନ୍ତୁ ଦେଖିବା କେତେବେଳେ ପହଞ୍ଚୁଛେ, କ'ଣ ହେଉଛି କ'ଣ ନାହିଁ ବାଟରେ, ଆଉ କ'ଣ କ'ଣ ହେଉଛି ସେଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା ଭୁବନେଶ୍ୱର।
ମାଲଗାଡ଼ିରେ ଯିବୁ ତୁ? ଟ୍ରେନ୍ କେବେ ଦେଖିନି ବୋଲ ଭାଇ ଆଇଯାଉଛେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଟୋଲ୍ ଗେଟ୍ରେ। କୋଉ ଜାଗା ଏଇଟା?
କେଶପୁର।
କେଶପୁର। କେତେ ଖରାରେ କେତେ କଷ୍ଟ କରୁଛନ୍ତି।
ମିଷ୍ଟି, ମିଷ୍ଟି, ଦେଖେ ଟ୍ରେନର ଚକ ଯାଉ ଦେଖେ। ତୁ ପମ୍ପ ମାରିବୁ କହିଲୁ। ତ ସାଙ୍ଗମାନେ ଦେଖନ୍ତୁ, ପଛରେ କେମିତି ଶୋଇଛି ସ୍ୱାତି, ମାନେ ମା ଝିଅ କେମିତି ଶୋଇଛ ଦୁଇଟା ଦେଖ। ଇଆଡ଼େ ମିଷ୍ଟି ଚେତା ଅଛି। ଏଇଟା କି ଶୁଆ ମା, ଏଇଟା ମୁଁ ଜାଣିପାରୁନି କିଛି। ଆଉ ଏବେ ଆମେ ପାଖାପାଖି ଭୁବନେଶ୍ୱର ପଳେଇ ଆସିଲୁଣି। ଏବେ ହେଲାଣି 4ଟା 57, ମାନେ 5ଟା ହେଇଗଲାଣି। 11ଟା ରାତିରେ ବାହାରିଲୁ। ସମାନେ ଦେଖନ୍ତୁ, 5ଟା ବେଳକୁ ପହଞ୍ଚିଲୁ। ଏବେ ପହଞ୍ଚିନୁ, 5ଟା 15 ଖଣ୍ଡେ ଲାଗିଯିବ ଆହୁରି। ଚାଲ, ଆଗକୁ ଆଗକୁ କ'ଣ ଅଛି ଦେଖିବା।
ହଁ, ସେଟା ଲିକ୍ ହେଉଛି କେବଳ ଦେଖେଇବା ପଛେ।
ମାନେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ଏଇଟା ଏଇ ପାଠ, ଏଇ ପାଖରେ ରାଜଧାନୀ କଲେଜ ଅଛି। ଆରେ ସ୍ୱାତି, ଭୁବନେଶ୍ୱର ପଳେଇ ଆସିଲେ, ଏବେ ଉଠୁନ। ହଁ, ଶୋଇଥା। କୋଉଠି କାମରେ ଲାଗିବ ମୁଁ ଜାଣିପାରୁନି ରେ ବାବା। ଏଇଟା କେମିତି ରହି ଦେଖୁନୁ ଏଇଟା ଆଉ ବୁଲୁଛି ଗୋଟେ।
ପମ୍ପ।
କି ପମ୍ପ ଗୋଟେ ଏଇଟା। ଦେଖନ୍ତୁ, ମ୍ୟାଡ଼ାମ ଏବେ ଭୁବନେଶ୍ୱର ଆସିଲାରୁ ବଡ଼ କଷ୍ଟରେ ଉଠିଲେ, କିନ୍ତୁ ପିଲାଟା ଶୋଇଛି। ସିଏ ଦୁଇଥର ନା ତିନିଥର ଶୋଇକି ଉଠିଲାଣି। ଆଉ ମିଷ୍ଟି ମା ତ ଖାଲି ଆମ୍ବ କିଣିଦିଅ ଆଉ ମୋର ମନ ଖୁସି ହେଇଯିବ ବୋଲି କହୁଛି। ଆମ୍ବ ଗୋଟେ କିଣିଦେବା, ଆଉ ଗୋଟେ ହେଇଯିବ ନା ମା?
ଗୋଟେ ନାଇଁ, ବେଶୀ କିଣିବାର ଅଛି।
ଗୋଟେ ବସ୍ତା ନେଇଯିବେ ହେଲେ। ହେଁ।
ହଁ, ବସି ବସି ଖାଇ ଖାଇ ଯାଉଛି।
ହଉ, ଚଲ। ହଁ।
ବସି ବସି ଖାଇ ଖାଇ ଯାଉଛି।
ହଉ ହଉ। ମିଷ୍ଟି, ମିଷ୍ଟି, ଦେଖେ ଏଇଟା କେତେ ବିଲ୍ଡିଂ ଦେଖେ।
କାଇଁ?
ଦେଖେ କେଟା ଦେଖେ।
ହଁ ହେ, ଆମର ନେଇକି କେତେ ପଇସା ଥିଲେ ଏମିତିରେ ଘର ବନେଇ ଦେଇଥିଲେ।
ହଁ, ଆମର ପଇସା ଥିଲେ ଏଟା ଗୋଟେ ଘର ବାନ୍ଧନ୍ତେ ବୋଲୁଛନ୍ତି। ଚାଲ, ଏବେ ଆମେ ଭୁବନେଶ୍ୱର କ୍ରସ୍ କରିଦେଲୁ, ପାଳୁନା ମାଳୁନା କିଛି ଡେଇଁ ଦେଲୁ। ଏବେ ଯିବା ଏବେ କଟକ। କଟକ ଯାଇକି କ'ଣ କାମ ଅଛି ଆପଣମାନଙ୍କୁ ମୁଁ ସେଠି ଯାଇକି ସେୟାର କରିବି, ଦେଖିବା। ଚାଲ, ସେଠିକି ଯାଇକି କଥାବାର୍ତ୍ତା ହେବା। ତାହେଲେ ଆମେ କଟକ ସହର ଭିତରକୁ ପ୍ରବେଶ କରିଦେଲୁ, ମାନେ ବ୍ରିଜ ଉପରେ ଅଛୁ ଆମେ। କେତେଟା ହେଇଛି? 6ଟାକୁ 15 ମିନିଟ୍ ବାକି ଅଛି। ପିଲାକୁ ଧରିକି ଗାଡ଼ି ଚଲେଇ ଯାଉଛି ରେ ବାବୁଛି। ହଁ, ସେଠି ବାରବାଟୀ ଷ୍ଟାଡିୟମ ଦେଖିଲ ମିଶି ଲାଇଟ୍ ଲାଗିଛି ଦେଖ। ଏଇଟା ବନ୍ଦ ହେଇଥିଲା ଲୋ, ଯୋଉ ଖେଳ ଚାଲିଲା, ଏଇ ଲାଇଟ୍ଟା ଗୋଟେ ବନ୍ଦ ହେଇଥିଲା। ଫାଇନାଲି ଆମେ ପହଞ୍ଚିଗଲୁ ବାରବାଟୀ ଷ୍ଟାଡିୟମ। ଦେଖନ୍ତୁ, ବାରବାଟୀ ଷ୍ଟାଡିୟମ। ଏଇଟା ଖେଳ ଚାଲିଥାଉଥିଲା ନା ହେଲା।
ପ୍ରଥମ ଥର ଆମେ ଯାଉଛୁ କଳିଙ୍ଗ ଷ୍ଟାଡିୟମ ଷ୍ଟୁଡ଼ିଓ ଭିତରକୁ, ନାଇଁ କି? ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଷ୍ଟୁଡ଼ିଓଟା। ତ ଦେଖନ୍ତୁ, ଏଇଟା ହେଉଛି ଆମ ବାରବାଟୀ ଷ୍ଟାଡିୟମ। ମୁଁ ମାନେ ଭାବିନଥିଲି କେବେ ଦେଖିବି ବୋଲିକି, ଯାହା ହଉ ବହୁତ ଦିନର ଆଶା ପୂରଣ ହେଲା।
ମୁଁ ବି କେବେ ଦେଖିନି, ଯାଇନି ଭିତରକୁ କେବେ।
ଯାହା ହଉ, ଆମ ମୋବାଇଲରେ ତ କ୍ୟାପଚର ହେଇ ରହିଯିବ ଷ୍ଟାଡିୟମଟା। ସୁଷମା, କ'ଣ ହେଲା, ଚିନ୍ତାରେ ବସୁଛୁ?
କ'ଣ ହେଲା ମା? କ'ଣ ପାଇଁ ଚିନ୍ତାରେ ବସୁଛୁ?
କୁହ, କୁଆଡ଼େ ଆସିଥିଲ?
ଏଇଟା ଆମର ଗୋଟେ ଗୀତ ସୁଟ୍ ହବ, ସେଥିପାଇଁ ଆମେ ଆସିଛୁ କଟକ। ଆଉ ସେଟା କି ଗୀତ ଆପଣମାନଙ୍କୁ କିଏ ଗାଉଛି କ'ଣ ଆପଣମାନଙ୍କୁ ଆଗକୁ ଆଗକୁ ଦେଖିଲେ ଜାଣିବେ।
ହଁ, ତ ଭାଇ ଆମର ଗୀତ ଲେଖିଛନ୍ତି, ଟିକେ ହାଇ କରିଦିଅ। ଆଉ ଶିବ ଭାଇ ଏଇଠି ବସିଛନ୍ତି। ଆମେ ଆଜି ଆସିଲୁ, କିନ୍ତୁ ତାଙ୍କେ କାଲିଠୁ ଆସିକି ୱେଟ୍ କରିଛନ୍ତି, ସବୁ ସୁବିଧା କରିଦେଇଛନ୍ତି। ଯାହା ହଉ ଆସିଲା ବେଳକୁ, thank you.
ଏଇଟା ବର୍ଷ ଅଧେ ହେଇଗଲାଣି ଗୀତ କରୁ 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 କରୁ।
ଯୋଗ ଭୋଗ ଯେବେ ଯୋଉଟା ହବାର ଥିବ ନା, ସେଟା ହିଁ ହବ, ସେତେବେଳେ ହିଁ ହବ, ହେଲା।
ଆମର ଏବେ ଏଣ୍ଟ୍ରି, ଆମେ ବସି ପଡ଼ିଲୁ ଆମର ଗୀତ ସୁଟ୍।
ଆସିଛ ସେଇଟା ତ କୁହ, ଷ୍ଟୁଡିଓକୁ ଆସିଛ ଗୀତ ସୁଟ୍ କରିବା ପାଇଁ।
ହଁ।
ଚାଲ ଦେଖିବା କିଏ ଗାଉଛନ୍ତି।
କେମିତି ବଞ୍ଚିବି ଏକା ଏକା ମୁଁ ତୋ ବିନା।
କାହିଁକି କରିଲୁ ମୋ ସାଥେ ତୁ ଛଳନା, କାହିଁକି କରିଲୁ ମୋ ସାଥେ ତୁ ଛଳନା, କାହାଣୀରେ ଏକା ଏକା।
ଠିକ ଗୀତ ଶୁଣି ଶୁଣି ପୁରା କାନ୍ଦୁଛି ନା କ'ଣ ଦେଖୁଛୁ?
କାମ କରିବ, ସେ ଲିଙ୍କର କିଛି ଭ୍ୟାଲ୍ୟୁ ରହିବନି। ସେ ଫାର୍ଷ୍ଟ ଅନ୍ତରାରେ କାମ ହେଇଛି, ସେକେଣ୍ଡ ଅନ୍ତରାରେ କାମ ହେଇଛି, ମୁଖଡ଼ାଟା ପ୍ଲେନ୍ ଥାଉ।
ବୁଝିଲୁ ନା? ବୁଝିଲୁ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ଆଜି ଆମେ କଟକରେ MRR ଷ୍ଟୁଡ଼ିଓରେ ରେକର୍ଡ଼ିଂ କରୁଛୁ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ବହୁତ ସୁନ୍ଦର ସ୍ୟାଡ୍ ରୋମାଣ୍ଟିକ୍ ନମ୍ବର, କେମିତି ବଞ୍ଚିବି ତୋ ବିନା। ଗୀତଟିକୁ ବହୁତ ସୁନ୍ଦର ଭାବରେ କମ୍ପୋଜ କରିଛନ୍ତି ଏବଂ ଲେଖିଛନ୍ତି AP Bijay Kumar. Producer ହେଉଛନ୍ତି ଅଗେନ୍ ମିଷ୍ଟି ସ୍ୱାତି ସାଇ ମ୍ୟାଡ଼ାମ୍। ସ୍ପେଶାଲ thanks ଦେବି ଡି ଶିବା ଏବଂ କର୍ଣ୍ଣଙ୍କୁ। ଆଶା କରୁଛି ଆପଣମାନଙ୍କୁ ଏଇ ଗୀତଟି ଭଲ ଲାଗିବ। ଯଦି ଭଲ ଲାଗିଛି, ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଗୀତଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ।
ତ ଆଜି ଆମର ଗୋଟେ ଷ୍ଟୁଡ଼ିଓରେ ସୁଟିଂ ଥିଲା, ତ ମ୍ୟାମ୍ଙ୍କ ସହିତ ମିଶିଲି, ବହୁତ ଖୁସି ଲାଗିଲା। Thank you so much ଆମ ଗୀତକୁ ଭଏସ୍ ଦେବା ପାଇଁ।
Thank you, thank you.
Thank
ନା ନା ନା, thank you. ବହୁତ ସୁନ୍ଦର ହେଇଛି ଗୀତଟା। ଆଶା କରୁଛି ଲୋକମାନଙ୍କୁ ଭଲ ଲାଗିବ।
ଆପଣଙ୍କ ଭଏସ୍ ଲାଗିଲାରୁ ଆହୁରି ଚାର ଚାନ୍ଦ ଲାଗିଲା।
Thank you, thank you.
କେମିତି ବଞ୍ଚିବି ଏକା ଏକା ତୋ ବିନା, ସାଥେ ତୁ ଛଳନା।
ଲକି।
ଭଲସେ ହଉଛି, ହଁ, ଲକି। କିଏ କାଟି ଦେଇଛନ୍ତି ତମ
ଛୋଟବେଳୁ ଏମିତି ଡର ଲାଗୁଛି, ଆଖିରେ ପଶିଯିବ ହାତ।
ଚୁଟି କିଏ କାଟିଦେଇଛନ୍ତି?
ଡରି ଯାଉଛନ୍ତି। କିଛି
ସେଇ ପୁରା ତା ପାଟିରେ ହାତ ମାରି ଦଉଛି ଇଏ।
ଏଇ ବାବା, ତାକୁ ଏମିତି କର ନା।
ଆଚ୍ଛା, ଏପଟେ ଆସ, ଏପଟେ ଆସ।
ଏତିକି ସାରା ଗୀତ ହେଇଛି ଦେଖନ୍ତୁ, ଯୋଉଟା ଖୋଜିଲେ ହେଲେ ପାଇପାରିବ। ଏଇ ଷ୍ଟୁଡ଼ିଓରେ ଏତିକି ସାରା ଗୀତ ହେଇଛି, ଭାଇରାଲ ଗୀତ, ଭାଇରାଲ ଗୀତ ସେତିକି ସେ ଏତିକି ଭାଇରାଲ ଗୀତ ନା? ଏ ଇଏ ମଣ୍ଟୁ ଚୁରା ଏଠିକା ଗାଇଥିଲା କିଟା? ତ ସାଙ୍ଗମାନେ, ଫାଇନାଲି ଆମର ଗୀତ ସୁଟ୍ଟା ସରିଲା, ଆମେ ଏବେ ବାହାରି ପଡ଼ିଲୁ। ଦେଖନ୍ତୁ କେତେ ସୁନ୍ଦର ଗୀତ, ସବୁ ଭିଡ଼ିଓ ଭାଇରାଲ ହେଇଛି, ମାନେ ଗୀତ ଯାକ ବହୁତ।
ଏଇଟା ଦେଖିଛି।
ଆଉ ଏଇଟା ଦେଖିନୁ? ଏଇଟା ତ ବେଶୀ ଦେଖିଛୁ, ଏଇଟା ବେଶୀ ଦେଖିଛୁ।
ଟିକେ ଧର ନା।
ଚୌକା ଛକା ଦେଖିନ? ଆମର ଜୟପୁର ସୁକୁମାରୀ।
ଡାଡି, ଦେଖ, ମୁଁ କୋଉଟା କୋଉଟା ଜାଣିଛି କହିବି ନା?
ହଁ।
ଏଇଟା ଜାଣିଛି, ଏଇଟା ଜାଣିଛି, ଏଇଟା ଜାଣିଛି। ଏଇଟା ବି ଜାଣିଛି। ଆଉ ଏଇଟା ଜାଣିଛି, କୁଟି ଗଲି। ଏଇଟା ତ ଏଇଟା ଲଗେଇଦେଲ ପୁରା।
ଆଉ ଏଇଟା ଜାଣିନୁ?
ନାଇଁ।
ହେ ନବୀନ ବାବୁ।
ଆମେ ତ ମୋ ଫ୍ୟାନ୍। ଏଇ ଗୀତ।
ଜାଣିଲ ତମେ ଚମକୁଛ। ବହୁତ ଗୀତ ଭାଇରାଲ ହେଇଛି।
ଏଇଟା କି ଗୀତ ହେ?
ତୁ ହିଁ ତୁ। ଯିବା, ଆସ।
ହାଇ ସାଙ୍ଗମାନେ, ଆପଣମାନଙ୍କୁ କାଲି ଗୋଟେ କ୍ୱେଶ୍ଚିନ୍ ପଚାରିଥିଲି, ଯେଉଁଟାକି ମୁଁ ସମୁଦ୍ରରେ ଜନ୍ମ ନିଏ, ହେଲେ ଆପଣମାନଙ୍କ ଘରେ ରୁହେ, ମୁଁ କିଏ? ସେ ତାହାର ସଠିକ୍ ଆନ୍ସର ହେଉଛି ଲୁଣ। ଆଉ ସର୍ବପ୍ରଥମେ ଆମର ଆନ୍ସର ଦେଇଥିଲେ ଫାର୍ଷ୍ଟରେ ଶିବରାମ, ସେକେଣ୍ଡରେ ଲିପ୍ସା, ଥାର୍ଡରେ ବନିତା ବେହେରା। ଏଇ ତିନି ଜଣ ଆମର ସର୍ବପ୍ରଥମେ ଆନ୍ସର ଦେଇଥିଲେ। Thank you so much. ଆଉ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ କମେଣ୍ଟ ସେକ୍ସନରେ ଆସିକି ଆନ୍ସରଟି ଦେଇଥିଲେ। ବହୁତ ବହୁତ ଧନ୍ୟବାଦ। ଆପଣମାନେ ଆଗକୁ ମଧ୍ୟ ଏମିତି ହିଁ କମେଣ୍ଟ କରୁଥାନ୍ତୁ, ଆଉ ଯଦ୍ୱାରା କି ମୋତେ ସୁବିଧା ହେବ ଆପଣମାନଙ୍କ ନାଁ ନେବା ପାଇଁ। ତ ସାଙ୍ଗମାନେ, ଆଜି ବି ପୁଣି ଥରେ ମୁଁ ଆଉ ଗୋଟେ ନୂଆ କ୍ୱେଶ୍ଚିନ୍ ନେଇକି ଆସିଛି, ଯୋଉଟାକି କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? ଯଦି ଆପଣମାନେ ଜାଣିଛନ୍ତି, ଜଲ୍ଦି ଜଲ୍ଦି ଆସି କମେଣ୍ଟ ସେକ୍ସନରେ ଆନ୍ସରଟି ଦେଇ ଦିଅନ୍ତୁ, ଆଉ ମୁଁ କାଲିକି ଆପଣମାନଙ୍କର ତିନି ଜଣଙ୍କର ନାଁ ନେବି। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ରଖୁଛି। ଆଉ ହଁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ଆଉ ଆମର ଆଗକୁ ଗୋଟେ ନୂଆ ଗୀତ ଆସିବାକୁ ଯାଉଛି। ମୋର ଆଶା ଯେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ସପୋର୍ଟ ଦେବେ। ଆଉ କିଛି କିଛିଟା ତ ଆପଣମାନଙ୍କୁ ମୁଁ ଶୁଣେଇଲି। ମୋର ଆଶା ଅଛି ଯେ ଆପଣମାନେ ବହୁତ ସପୋର୍ଟ ଦେବେ ଆମର ଏଇ ନୂଆ ଗୀତକୁ। ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଭେଟ ହବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।